Good evening to all. ପିଲାମାନେ, ଆମର MIL exam ପାଇଁକି କିଛିଟା ସିଲେକ୍ଟେଡ଼ ଏକପଦୀ କରଣ ଆମେ ଆଲୋଚନା କରିବା। ଟିକେ ଦେଖିଦେଇଥାଅ ଏଗୁଡ଼ାକ, ନିହାତି ଭାବରେ ତୁମର ଏକ୍ଜାମ୍ରେ ଏ ଭିତରୁ ହିଁ କ୍ୱେଶ୍ଚିନ୍ ଆସିବ। ଦେଖ କ'ଣ ଅଛି। ଅନୁସନ୍ଧାନ କରିବାର ଇଚ୍ଛା କ'ଣ କହିଲ? ଅନୁସନ୍ଧିଚ୍ଛା। ଖାଲି ମନେ ରଖିଥାଅ, ଅନୁସନ୍ଧାନ କରିବାର ଇଚ୍ଛା ଅନୁସନ୍ଧିଚ୍ଛା। ଅପକାର କରିବାର ଇଚ୍ଛା ଅପଚିକିତ୍ସା। ଅପକାର କରିବାର ଇଚ୍ଛା ହେଉଛି ଅପଚିକିତ୍ସା, କିନ୍ତୁ ଉପକାର କରିବାର ଇଚ୍ଛା କ'ଣ ହେବ? ଉପଚିକିତ୍ସା। ଡିଫରେଣ୍ଟଟା ମନେ ରଖିଥାଅ। ଅପକାର କରିବାର ଇଚ୍ଛା ଅପଚିକିତ୍ସା, ଉପକାର କରିବାର ଇଚ୍ଛା ହେଉଛି ଉପଚିକିତ୍ସା। କରିବାର ଇଚ୍ଛା, କରିବାର ଇଚ୍ଛା ମାନେ ହେଉଛି ଚିକିତ୍ସା। ଜୟ କରିବାର ଇଚ୍ଛା ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଜିଗୀଷା। ଜୟ କରିବାର ଇଚ୍ଛା ମାନେ ଜିଗୀଷା। ଜାଣିବାର ଇଚ୍ଛା ଜିଜ୍ଞାସା। ଡିଫରେଣ୍ଟଟା ମନେ ରଖ। ଜୟ କରିବାର ଇଚ୍ଛା ଜିଗୀଷା, ଜାଣିବାର ଇଚ୍ଛା ହେଉଛି ଜିଜ୍ଞାସା। ସେମିତି ନାଚିବାର ଇଚ୍ଛା ନିନର୍ତ୍ତିସା। ନାଚିବାର ଇଚ୍ଛା ନିନର୍ତ୍ତିସା। ତ୍ୟାଗ କରିବାର ଇଚ୍ଛା ଇମ୍ପୋର୍ଟାଣ୍ଟଟା ମନେ ରଖିବ, ତିତକ୍ଷା। ତିତକ୍ଷା ନହେଲେ ଜିହାସା, ତ୍ୟାଗ କରିବାର ଇଚ୍ଛା। ସେମିତି ଦେଖିବାକୁ ଇଚ୍ଛା ଦିଦୃକ୍ଷା। ନେବାର ଇଚ୍ଛା ନିନିଷା। ପଢ଼ିବାର ଇଚ୍ଛା ପିପଠିଷା। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖ। ପଢ଼ିବାର ଇଚ୍ଛା ହେଉଛି ପିପଠିଷା। ପାଇବାର ଇଚ୍ଛା ପ୍ରେପ୍ସା। ପାର କରିବାର ଇଚ୍ଛା ତିତୀର୍ଷା। ପାଇବାର ଇଚ୍ଛା ହେଉଛି ପ୍ରେପ୍ସା, କିନ୍ତୁ ପାର କରିବାର ଇଚ୍ଛା ହେଉଛି ତିତୀର୍ଷା। ନେକ୍ସଟ, ପିଇବାକୁ ଇଚ୍ଛା କ'ଣ? ପିଇବାକୁ ଇଚ୍ଛା ହେଉଛି ପିପାସା। ମନେ ରହିଲା? ପାଇବାର ଇଚ୍ଛା ହେଉଛି ପ୍ରେପ୍ସା, କିନ୍ତୁ ପିଇବାକୁ ଇଚ୍ଛା ହେଉଛି ପିପାସା। ନେକ୍ସଟ ଯିବା। ବଞ୍ଚି ରହିବାର ଇଚ୍ଛା ହେଉଛି ଯଜୀବିଷା। ମନେ ରହିଲା? ଯଜୀବିଷା। ବାସ କରିବାର ଇଚ୍ଛା ବିବଚ୍ଛା। ବାସ କରିବାର ଇଚ୍ଛା ହେଉଛି ବିବଚ୍ଛା। ବ୍ୟାପି ରହିବାର ଇଚ୍ଛା ବିପ୍ସା। ଭୋଜନର ଇଚ୍ଛା ବୁଭୁକ୍ଷା। ମନରେ ଆସିବ, ଭୋଜନରେ ଇଚ୍ଛୁକ ବୁଭୁକ୍ଷୁ ବୋଲି ଲେଖିବ। ଭୋଜନ କରିବାର ଇଚ୍ଛା, ଭୋଜନର ଇଚ୍ଛା ବୁଭୁକ୍ଷା, ଭୋଜନ କରିବାକୁ ଇଚ୍ଛା ମାନେ ବୁଭୁକ୍ଷୁ। ମିଳନର ଇଚ୍ଛା, ମିଳନର ଇଚ୍ଛା ହେଉଛି ଯୁଯୁଷା। ମିଳିମିଶି ରହିବାର ଇଚ୍ଛା ହେଉଛି ମୀମାଂସା। ଯଦି ଆସିବ ତୁମର ପ୍ରଶ୍ନ ମିଳନର ଇଚ୍ଛା ବୋଲେ, ତୁମେ ମୀମାଂସା ମାରିବନି, ଭୁଲ ହେଇଯିବ। ମିଳନର ଇଚ୍ଛା ହେଉଛି ଯୁଯୁକ୍ଷା, ମିଳିମିଶି ରହିବାର ଇଚ୍ଛା ହେଉଛି ମୀମାଂସା। ମୁକ୍ତି ପାଇବାର ଇଚ୍ଛା ମୁମୁକ୍ଷା। ଯିବାର ଇଚ୍ଛା ଜିଗମିଷା। ସେମିତି ଯୁଦ୍ଧ କରିବାକୁ ଇଚ୍ଛୁକ, ଯୁଦ୍ଧ କରିବାକୁ ଇଚ୍ଛୁକ ହେଉଛି ଯୁଯୁଚ୍ଛୁ ବା ଯୁଝେଛୁ। ଶୁଣିବାର ଇଚ୍ଛା ଶୁଶ୍ରୂଷା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ମନେ ରଖିଥାଅ। ଶୁଣିବାର ଇଚ୍ଛା ହେଉଛି ଶୁଶ୍ରୂଷା। ଶୋଇବାର ଇଚ୍ଛା ଶିଶଇଷା। ସହିବାର ଇଚ୍ଛା ତିତିକ୍ଷା। ମନେ ରଖ। ସାଧନ କରିବାର ଇଚ୍ଛା କ'ଣ? ଶିଶାଧଇସା। ସାଧନ କରିବାର ଇଚ୍ଛା ହେଉଛି ଶିଶାଧଇସା। ସୃଷ୍ଟି କରିବାର ଇଚ୍ଛା ସିଜୁକ୍ଷା। ହେଲା, ସୃଷ୍ଟି କରିବାର ଇଚ୍ଛା ହେଉଛି ସିଜୁକ୍ଷା। ହତ୍ୟା କରିବାକୁ ଇଚ୍ଛୁକ ଜିଘାଂସୁ। ଜିଘାଂସୁ ମନେ ରଖିଥାଅ, ହତ୍ୟା କରିବାକୁ ଇଚ୍ଛୁକ ଜିଘାଂସୁ। ନେକ୍ସଟ ଯିବା। ହରଣ କରିବାକୁ ଇଚ୍ଛୁକ ଜିହୀର୍ଷୁ। ଅତିଥିଙ୍କ ଉପାସକ ଆତିଥେୟ। ଗଣପତିଙ୍କ ଉପାସକ ଗାଣପତ୍ୟ। ପୁତ୍ତଳିର ଉପାସକ ପୌତ୍ତଳିକ। ବିଷ୍ଣୁଙ୍କର ଉପାସକ ବୈଷ୍ଣବ। ଏଗୁଡ଼ାକ ସହଜ କିନ୍ତୁ ଇମ୍ପୋର୍ଟାଣ୍ଟ, ମନେ ରଖିବ। ବୁଦ୍ଧଙ୍କର ଉପାସକ ବୌଦ୍ଧ। ବ୍ରହ୍ମଙ୍କର ଉପାସକ ବ୍ରାହ୍ମ। ଶକ୍ତିଙ୍କର ଉପାସକ ଶାକ୍ତ। ଶିବଙ୍କର ଉପାସକ ଶୈବ। ସୁର ବା ସୂର୍ଯ୍ୟଙ୍କର ଉପାସକ ସୌର। ସ୍ତ୍ରୀର ଭକ୍ତ ସ୍ତ୍ରୈଣ। ମନେ ରଖିଥାଅ, ସ୍ତ୍ରୀର ଭକ୍ତ ସ୍ତ୍ରୈଣ। ସେମିତି ଅଳଙ୍କାର ଶାସ୍ତ୍ରରେ ଯେ ପଣ୍ଡିତ ବା ଅଳଙ୍କାର ଶାସ୍ତ୍ରରେ ପଣ୍ଡିତ ଆଳଙ୍କାରିକ। ଇତିହାସରେ ଯେ ପଣ୍ଡିତ ଐତିହାସିକ। ତର୍କଶାସ୍ତ୍ରରେ ଯିଏ ପଣ୍ଡିତ ତାର୍କିକ। ଦର୍ଶନ ଶାସ୍ତ୍ରରେ ପଣ୍ଡିତ ଯିଏ ଦାର୍ଶନିକ। ନ୍ୟାୟଶାସ୍ତ୍ରରେ ପଣ୍ଡିତ ନୈୟାୟିକ। ବେଦାନ୍ତ ଶାସ୍ତ୍ରରେ ପଣ୍ଡିତ ବେଦାନ୍ତିକ ବା ବେଦାନ୍ତୀ। ବ୍ୟାକରଣରେ ପଣ୍ଡିତ ଯିଏ ସିଏ ହେଉଛି ବୈୟାକରଣ ବା ବ୍ୟାକରଣବିତ୍। ବିଜ୍ଞାନ ଶାସ୍ତ୍ରରେ ନିପୁଣ ବୈଜ୍ଞାନିକ। ସାହିତ୍ୟ ଶାସ୍ତ୍ରରେ ପଣ୍ଡିତ ସାହିତ୍ୟିକ। ସ୍ମୃତି ଶାସ୍ତ୍ରରେ ପଣ୍ଡିତ ସ୍ମାର୍ତ। ମନେ ରଖିଥାଅ, ସ୍ମୃତି ଶାସ୍ତ୍ରରେ ପଣ୍ଡିତ ହେଉଛି ସ୍ମାର୍ତ। ଗଣିତ ଶାସ୍ତ୍ରରେ ନିପୁଣ ଗାଣିତିକ ବା ଗଣିତଜ୍ଞ। ଜ୍ୟୋତିଷ ଶାସ୍ତ୍ରରେ ନିପୁଣ ଜ୍ୟୋତିର୍ବିଦ ବା ଜ୍ୟୋତିଷ। ବ୍ରହ୍ମଙ୍କ ସମ୍ବନ୍ଧରେ ଜ୍ଞାନୀ ବ୍ରହ୍ମାଣ। ଯାହାର ତନ୍ତ୍ରରେ ଜ୍ଞାନ ଅଛି ତାନ୍ତ୍ରିକ ବା ତନ୍ତ୍ରବିତ୍। ଯାହାର ବେଦରେ ଜ୍ଞାନ ଅଛି ବେଦଜ୍ଞ ବା ବେଦବିତ୍। ଯାହାର ମନ୍ତ୍ରରେ ଜ୍ଞାନ ଅଛି ମାନ୍ତ୍ରିକ ବା ମନ୍ତ୍ରବିତ୍। ଯାହାର ଯଜ୍ଞରେ ଜ୍ଞାନ ଅଛି ଯାଜ୍ଞିକ ବା ଯଜ୍ଞବିତ୍। ଯିଏ ଆଲୋଚନା କରନ୍ତି ଆଲୋଚକ, ଇମ୍ପୋର୍ଟାଣ୍ଟ। ଯିଏ ଉପଭୋଗ କରନ୍ତି ଉପଭୋକ୍ତା। ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ। ନେକ୍ସଟ ଯିବା। ଯିଏ କଥା ସୃଷ୍ଟି କରନ୍ତି କଥାକାର। ଯିଏ କଳା ସୃଷ୍ଟି କରନ୍ତି କଳାକାର। ଯିଏ କାବ୍ୟ ସୃଷ୍ଟି କରନ୍ତି କାବ୍ୟକାର। ଯିଏ ଗ୍ରନ୍ଥ ସୃଷ୍ଟି କରନ୍ତି ଗ୍ରନ୍ଥକାର। ଯିଏ ଗ୍ରହଣ କରେ ସେ ଗ୍ରହୀତା।
ମନେ ରଖ ଏଗୁଡ଼ାକ। ଯିଏ ଗର୍ଭରେ ଧରେ ଗର୍ଭଧାରିଣୀ, ଯିଏ ଚାରିଆଡ଼େ ଭ୍ରମଣ କରନ୍ତି ପର୍ଯ୍ୟଟକ, ଯିଏ ଚିତ୍ର ସୃଷ୍ଟି କରନ୍ତି ଚିତ୍ରକାର, ଯିଏ ଦର୍ଶନ କରେ ସେ ଦ୍ରଷ୍ଟା ବା ଦର୍ଶକ, ଯିଏ ଦାନ କରେ ସେ ଦାତା ବା ଦାନୀ, ଯିଏ ନିଏ ସିଏ ନେତା। ଯିଏ ଦାନ କରେ ସିଏ ଦାତା, ଯିଏ ନିଏ ହେଉଛି ସେ ନେତା। ଯିଏ ନ୍ୟାୟ ଦିଅନ୍ତି ନ୍ୟାୟମୂର୍ତ୍ତି ବା ନ୍ୟାୟାଧୀଶ, ଯିଏ ନିର୍ମାଣ କରେ ନିର୍ମାତା, ଯିଏ ପୃଷ୍ଠପୋଷଣ କରନ୍ତି ପୃଷ୍ଠପୋଷକ, ଯିଏ ପାଳନ କରନ୍ତି ସେ ହେଉଛନ୍ତି ପିତା, ଯିଏ ପ୍ରମାଣ କରେ ସେ ହେଉଛି ପ୍ରମାଣିକ, ଯିଏ ବିଚାର କରନ୍ତି ବିଚାରକ, ଯିଏ ବିଧାନ କରନ୍ତି ହେଉଛି ବିଧାତା, ଯିଏ ଭରଣ କରେ ସେ ହେଉଛି ଭର୍ତ୍ତା। ନେକ୍ସଟ ଯିବା ଆମେ, ଆଉ କ'ଣ ଅଛି? ଯିଏ ଭୋଗ କରେ ଭୋକ୍ତା, ଯିଏ ରଚନା କରେ ରଚୟିତା, ଯିଏ ଶ୍ରବଣ କରେ ସେ ଶ୍ରୋତା, ଯିଏ ଶାସ୍ତି ଦିଏ ସେ ଶାସ୍ତା, ଯିଏ ସୃଷ୍ଟି କରେ ସେ ସ୍ରଷ୍ଟା। ଯିଏ ସଂସାର ତ୍ୟାଗ କରନ୍ତି ସେ ହେଉଛନ୍ତି ସନ୍ନ୍ୟାସୀ, ଯିଏ ହତ୍ୟା କରେ ସେ ହନ୍ତା, ଯିଏ ହରଣ କରେ ସେ ହର୍ତ୍ତା। ଅର୍ଜୁନଙ୍କ ପୁତ୍ର ଆର୍ଜୁନୀ, ଏଇଟା ମନେ ରଖିଥାଅ, ଅର୍ଜୁନଙ୍କ ପୁତ୍ର ହେଉଛି ଆର୍ଜୁନୀ। ଅତ୍ରିଙ୍କର ପୁତ୍ର ହେଉଛି ଆତ୍ରେୟ, ଅଦିତିଙ୍କ ପୁତ୍ର ଆଦିତ୍ୟ, କଶ୍ୟପଙ୍କ ପୁତ୍ର କାଶ୍ୟପ, କୁନ୍ତୀଙ୍କ ପୁତ୍ର କୌନ୍ତେୟ, କୁରୁଙ୍କ ପୁତ୍ର କୌରବ, ଗଙ୍ଗାଙ୍କ ପୁତ୍ର ଗାଙ୍ଗେୟ, ଗାଧୀଙ୍କ ପୁତ୍ର ଗାଧେୟ ବା ବିଶ୍ୱାମିତ୍ର, ଗାନ୍ଧାର ରାଜାଙ୍କ କନ୍ୟା ଗାନ୍ଧାରୀ, ଜନକଙ୍କ ପୁତ୍ର ଚାଣକ୍ୟ, ଜନକଙ୍କ କନ୍ୟା ଜାନକୀ। ନେକ୍ସଟ ଯିବା ଆମେ, ଦେଖ ଆଉ କ'ଣ ଅଛି। ଜହ୍ନୁଙ୍କର କନ୍ୟା ଜାହ୍ନବୀ ବା ଗଙ୍ଗା, ଦନୁଙ୍କର ପୁତ୍ର ଦାନବ, ଦଶରଥଙ୍କ ପୁତ୍ର ଦାଶରଥି, ଦିତିଙ୍କ ପୁତ୍ର ଦୈତ୍ୟ, ଦ୍ରୁପଦଙ୍କ କନ୍ୟା ଦ୍ରୌପଦୀ, ଦ୍ରୋଣଙ୍କର ପୁତ୍ର ଦ୍ରୋଣୀ, ଧୃତରାଷ୍ଟ୍ରଙ୍କ ପୁତ୍ର ଧାର୍ତରାଷ୍ଟ୍ର, ନିକଷାଙ୍କ ପୁତ୍ର ନୈକଶ ରାବଣ, ପାଣ୍ଡୁଙ୍କ ପୁତ୍ର ପାଣ୍ଡବ, ପୃଥାଙ୍କର ପୁତ୍ର ପାର୍ଥ, ବଦରଙ୍କ ପୁତ୍ର ବାଦନାରାୟଣ ବା ବ୍ୟାସଦେବ, ବସୁଦେବଙ୍କ ପୁତ୍ର ବାସୁଦେବ, ବିଦେହ ରାଜାଙ୍କ କନ୍ୟା ବୈଦେହୀ, ବିନୀତାଙ୍କ ପୁତ୍ର ବୈନତେୟ, ବିଶ୍ରବାଙ୍କ ପୁତ୍ର ବୈଶ୍ରବଣ, ଭୃଗୁଙ୍କର ପୁତ୍ର ଭାର୍ଗବ, ମନୁଙ୍କର ପୁତ୍ର ମାନବ ବା ମନୁଷ୍ୟ, ମୃତଣ୍ଡଙ୍କର ପୁତ୍ର ମାର୍ତ୍ତଣ୍ଡ ବା ସୂର୍ଯ୍ୟ, ମେନକାଙ୍କ ପୁତ୍ର ମୈନାକ ହିମାଳୟ, ଯଦୁଙ୍କର ପୁତ୍ର ଯାଦବ, ରଘୁଙ୍କର ପୁତ୍ର ରାଘବ, ରାଧାଙ୍କର ପୁତ୍ର ରାଧେୟ ବା କର୍ଣ୍ଣ, ସୁନବଂଶର ପୁତ୍ର ସୌରୀ ଶ୍ରୀକୃଷ୍ଣ, ସୁମିତ୍ରାଙ୍କ ପୁତ୍ର ସୌମିତ୍ରୀ, ବିମାତାଙ୍କ ପୁତ୍ର ବିମାତାର ପୁତ୍ର ବୈମାତ୍ରେୟ, ସେମିତି ଭଗିନୀର ପୁତ୍ର ଭାଗିନେୟ, ରାଜନଙ୍କ ପୁତ୍ର ରାଜନ୍ୟ, କୁମାରର ଅବସ୍ଥା କୌମାର୍ଯ୍ୟ, କୃପଣର ପ୍ରକୃତି କାର୍ପଣ୍ୟ, ଚୌରର କାର୍ଯ୍ୟ ଚୌର୍ଯ୍ୟ, ଦୂତର କାର୍ଯ୍ୟ ଦୌତ୍ୟ, ପିତାଙ୍କର ଭ୍ରାତା ପିତୃବ୍ୟ, ପୁରୋହିତଙ୍କ କର୍ମ ପୌରୋହିତ୍ୟ, ବନ୍ଧୁର ସମ୍ବନ୍ଧ ବନ୍ଧୁତା, ଭଦ୍ରର ଗୁଣ ଭଦ୍ରତା ବା ଭଦ୍ରାମୀ, ମାଙ୍କର ଭ୍ରାତା ମାତୁଳ, ସାଧୁର ଗୁଣ ସାଧୁତା, ସୁଜନର ଗୁଣ ସୌଜନ୍ୟ। ଏତିକି ହେଲା ଆମର ପାର୍ଟ 1। ନେକ୍ସଟ କ୍ଲାସ୍ରେ ଆମେ ପାର୍ଟ 2 ଆଣ୍ଡ ପାର୍ଟ 3 ମଧ୍ୟ ଆଲୋଚନା କରିବା। Okay, good luck.